ଯେହେତୁ ସିଏ ୟୁଜ୍ କରୁଥିଲେ ସବୁ କଣ୍ଡୋମ୍, କାରଣ କଣ୍ଡୁ ବାବା ମଧ୍ୟ ହେଇପାରିବ କଣ୍ଡୋମ୍, କାରଣ କଣ୍ଡୁ ବାବା ମଧ୍ୟ ହେଇପାରିବ, ଡାକ ନାଁ ହେଇପାରିବ। କାରଣ ହେଉଛି ବାବାଙ୍କ ଔରସରୁ ବିଭିନ୍ନ ପିଲା ଜାତ ହେଇଥିଲେ। ହଁ, ଇଏ ତ ହେଉଛି ଶୁଣନ୍ତୁ, ଯେଉଁ ସ୍ତ୍ରୀଙ୍କ ଔରସରୁ ବାବାଙ୍କ ଦ୍ୱାରା ହେଇଛନ୍ତି, ସେମାନେ ହିଁ ଜାଣିଛନ୍ତି ବାବାଙ୍କ ମଜା। ବାବା ମାନେ ବିଭିନ୍ନ ଅଛନ୍ତି ବାବା, କିନ୍ତୁ ଏଭଳିଆ ବାବା ହେଉଛି ଆମେ ବିରଳ ବାବା ଥିଲେ। ଆଉ ଆପଣଙ୍କର କଣ୍ଡୋମ୍, ବିଭିନ୍ନ ପ୍ରକାର ମେଡ଼ିସିନ ଆଉ ସେମାନେ ୟୁଜ୍ କରୁଥିଲେ।
କ'ଣ କହିବେ, ଆଜି ଆପଣ ଆଖିରେ ଦେଖୁଛନ୍ତି ଏତେ ବଡ଼ ଜିନିଷ, ଏତେ ବଡ଼ ବୈକୁଣ୍ଠ ଧାମ ଆଜି ଭାଙ୍ଗି ଯାଉଛି, କ'ଣ ମନ ଦୁଃଖ ନା ମନ ଖୁସି?
ଆଜ୍ଞା, ମନ ଦୁଃଖ, ମନ ଖୁସି। କାରଣ ବାବାଙ୍କ ପାଇଁ ମନ ଦୁଃଖ, ବାବାଙ୍କର ହେଉଛି ଆଶ୍ରମଟା ଯେହେତୁ ଭାଙ୍ଗିଗଲା, ବାବାଙ୍କ ପାଇଁ ମନ ଦୁଃଖ। ଆଉ ଆମ ପାଇଁ ମନ ଖୁସି, ଯେହେତୁ ଏ ପ୍ରକାର ଗୋଟେ ବୈକୁଣ୍ଠ ଧାମ ଯେଉଁଟା ଥିଲା, ଆଜି ବୈକୁଣ୍ଠ ପ୍ରାପ୍ତି ହେଇଯାଇଛି ସେଇଟା। ଆଉ ତେଣୁକରି ଦେଖନ୍ତୁ, ଡାକ୍ତରଖାନା ପାଖରେ ଏଇଟା ହେଉଛି ବୈକୁଣ୍ଠ ଧାମ ଥିଲା। ହୁଏତ ବିଗତ ସରକାର ଏଇଟା ଦେଖିକି ମଧ୍ୟ ଚୁପ୍ ରହୁଥିଲେ, କାରଣ ଏଠି ବିଭିନ୍ନ କଳା କର୍ମ ଚଲେଇଥିଲେ ବାବା। ତେଣୁକରି ଏଇଟାକୁ ତୁରନ୍ତ ଭାଙ୍ଗି ଦେଇଛନ୍ତି ସରକାର ଆସିକି, ଭଲ ହେଇଛି। ଆଉ ଏଇଠି ଡାକ୍ତରଖାନା ପାଖରେ ଥାଇକି ମଧ୍ୟ ଏତେ ଦିନ ରହିବା ଗୋଟେ ଲୋକଲୋଚନକୁ ଆଶ୍ଚର୍ଯ୍ୟ କଥା, ଲୋକଲୋଚନ ମଧ୍ୟ।
ଆଶ୍ଚର୍ଯ୍ୟ କଥା। ଆଚ୍ଛା, କେବେ ସାର୍ ଆପଣ ଏ ଆଶ୍ରମ ଚାଲିଥିଲା ବେଳେ କେବେ ଆସିଥିଲେ?
ନାଇଁ, ଆମେ ତ ଭିତରକୁ ଆସିନଥିଲୁ, ଆମେ ଦେଖିଥିଲୁ ବାହାରୁ ଯା।
କିନ୍ତୁ କ'ଣ ମହିମା ସବୁ ଶୁଣିଥିଲେ
ନାଇଁ, ମହିମା ତ କିଛି ନାହିଁ ଏଥିରେ, ବିୟର ଥିଲା ମହିମା, ଆଉ ଆପଣଙ୍କର କଣ୍ଡୋମ୍, ବିଭିନ୍ନ ପ୍ରକାର ମେଡ଼ିସିନ ଆଉ ସେମାନେ ୟୁଜ୍ କରୁଥିଲେ। ବାହାରୁ ବହୁତ ଲୋକ ଆସୁଥିଲେ ଆମେ ଶୁଣିଛୁ, କିନ୍ତୁ ଆମେ ତ ପର୍ଟିକୁଲାର କାହାକୁ ଦେଖ କହିପାରିବୁନି ଯେ କିଏ ସେ ଆସୁଥିଲେ, କିନ୍ତୁ ଭିତରକୁ କାହାକୁ ସେମାନେ ଆଲାଉ କରୁନଥିଲେ। ଆଉ ଭିତରେ ବିଭିନ୍ନ ପ୍ରକାର କଳାକାର ଚଲେଇଥିଲେ ବାବା। ତେଣୁ ଆଜି ପର୍ଦ୍ଦାଫାଶ ହେଇଛି, ଯାହା ହଉ ଏଇ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଭଳିଆ ବିଭିନ୍ନ ଅଛି ବାବାଙ୍କର ସବୁ ମଠ, ଆଉ ଇଲିଗାଲ କାମ ବହୁତ ହେଉଛି। ଯେହେତୁ ଏଇ ପ୍ରକାର ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯେ ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀଙ୍କୁ ଗୋଟେ ମେସେଜ ଦେବେ ନା ନାହିଁ ୟା ପରେ?
ଏଇଟା ନିଶ୍ଚୟ, କାରଣ କୌଣସି ଆଜିକା ମଡ଼ର୍ଣ୍ଣ ଯୁଗରେ କୌଣସି ବାବା କୌଣସି ପିଲା କରେଇଦେବେନି କି କୌଣସି ପ୍ରକାର ଆପଣଙ୍କର ଗୋଟା ମିରାକିଲ୍ ଗୋଟେ କିଛି କରେଇଦେବେନି।
ବାପା ଯଦି ପିଲା କରିଦେବେ ତାହେଲେ ସ୍ୱାମୀମାନେ ଆଉ ତାହେଲେ କ'ଣ କରିବେ?
ନାଇଁ, ସେଇଟା ତ ହେଉଛି ଯେଉଁମାନେ ବୁଝୁଛନ୍ତି ସେମାନେ ଜାଣିବା ଦରକାର। କାରଣ ବାବାଙ୍କ ମହିମା କିଛି ଲୋକ ଭାବୁଛନ୍ତି ବାବାଙ୍କ ଦ୍ୱାରା ହେଇପାରିବ, କାରଣ ବାବା କେଉଁ ପ୍ରକାର କରନ୍ତି ସେମାନେ ଜାଣିଥିବେ ଯେଉଁମାନେ ଆସନ୍ତି ତାଙ୍କ ପାଖକୁ। କାରଣ ଯେଉଁମାନେ ପ୍ରକୃତରେ ହେଉଛି ପିଲା ଚାହାନ୍ତି, ସେମାନେ ହେଉଛି ଡକ୍ଟର କି ଏଇ ଅନୁଯାୟୀ ଆସିବା ଦରକାର। କିନ୍ତୁ ବାବାମାନଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ମନରେ କ'ଣ ଥାଇପାରେ, ସେମାନେ କେଉଁ ପ୍ରକାର ବିଶ୍ୱାସ କରନ୍ତି। ଆଉ ଭଲ ହେଇଛି
ବାବାଙ୍କ ବିଭୂତିରୁ କ'ଣ ପିଲା ହୁଏ?
ସେଇଟା। ଶୁଣନ୍ତୁ, ବିଭୂତିରେ ହେଉଛି ଯଦି ପିଲା ହେଇଯାଉଛନ୍ତି,
ବାବା ଆକ୍ଚୁଆଲି ପିଲା କେମିତି କରୁଥିଲେ, ମାନେ କୋଉ ପ୍ରକ୍ରିୟା?
ତାଙ୍କର ତ ହେଉଛି ବିଭିନ୍ନ ପ୍ରକାର ଥିଲା, ତାଙ୍କର ହେଉଛି ମେଡ଼ିସିନ ଥିଲା, ବାବା ହେଉଛି ଦେଉଥିଲେ ଲେଡ଼ିଜ୍ ମାନଙ୍କୁ ମେଡ଼ିସିନ ଦ୍ୱାରା କରୁଥିଲେ, ନିଜେ ମଧ୍ୟ ହେଉଛି ୟୁଜ୍ କରୁଥିଲେ ମେଡ଼ିସିନ କରିକି ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ୟୁଜ୍ କରିକି ବାବାଙ୍କ ଦ୍ୱାରା କିଛି ମଧ୍ୟ ପିଲା ହେଇଛନ୍ତି ଆମେ ଶୁଣିଛୁ।
ମେଡ଼ିସିନ ଖାଇକି କରୁଥିଲେ? କୁଆଡ଼େ ଯୁବତୀମାନଙ୍କୁ ନିଶାସକ୍ତ ଅବସ୍ଥାରେ କିଛି
ହଁ, ଏଇଟା ତ ହେଉଛି, ଏଇଟା ଡେଲି ତାଙ୍କର ହେଉଛି ଥିଲା। କାରଣ ଅଛି ଯେହେତୁ ଆମେ ହେଉଛି ଦେଖିନୁ ଅବଶ୍ୟ ଆଖିରେ, କିନ୍ତୁ ଭିତରେ ହେଉଥିଲା ବୋଲି ଆମେ ଶୁଣିଛୁ।
ସାଉଣ୍ଡ ଶୁଣିଛନ୍ତି?
ହଁ, ସେଇଟା ତ ଆମେ ତ ହେଉଛି ବାହାରକୁ ହେଉଛି ବିଭିନ୍ନ ଲୋକଙ୍କଠୁ ଆମେ ଶୁଣିଛୁ, ଆମେ ମଧ୍ୟ ହେଉଛି ଜାଣିଛୁ ଯେ ଭିତରେ ସବୁ ଇଲିଗାଲ କାମ ହେଉଥିଲା।
ତାହେଲେ ଯୋଉ ମା ମାନଙ୍କର ପିଲା ହଉନାହିଁ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହଁ, ଏଇ ଭଣ୍ଡ ବାବାମାନଙ୍କୁ ବିଶ୍ୱାସ କରନ୍ତୁନି। ମେଡ଼ିକାଲ ସାଇନ୍ସ ଅଛି, ମଡ଼ର୍ଣ୍ଣ ଯୁଗରେ ଆପଣଙ୍କର ହେଉଛି ବିଭିନ୍ନ ପ୍ରକାର ସୋର୍ସ ଅଛି, କିନ୍ତୁ ଏଇ ପ୍ରକାର ଭଣ୍ଡ ବାବାଙ୍କୁ ବିଶ୍ୱାସ କରନ୍ତୁନି। ଆଉ ଏଇ ପ୍ରକାର ଭଣ୍ଡ ବାବାକୁ ବିଶ୍ୱାସ କରିବେ, ଦିନେ ଦିନେ ଏଇଭଳିଆ ଆପଣଙ୍କର ବୈକୁଣ୍ଠ ପ୍ରାପ୍ତି ହେବ ଏଇ ବୈକୁଣ୍ଠ ଧାମର।
ଆଚ୍ଛା, ଯୋଉ ମାନେ ଏବେ ବାବାଙ୍କ ଯଦି କଥା ଚିନ୍ତା କରିବା ତାହେଲେ ଏ ତ ଗୋଟେ ବଡ଼ ଅନ୍ୟାୟ ହେଲା। ବାବା ଏବେ ରହିବେ କୋଉଠି, ଖାଇବେ କେମିତି, ତାଙ୍କ ବେପାର ବନ୍ଦ ହେଲା।
ଆଜ୍ଞା, ବାବାଙ୍କର ହେଉଛି କେତେ ଥିବ, ତାଙ୍କର ହେଉଛି ବ୍ରାଞ୍ଚ ଥିବ, ସିଏ ଏଇ ବ୍ରାଞ୍ଚ ଭାଙ୍ଗି ଦେଇକି ଆଉ କେଉଁଠି ବ୍ରାଞ୍ଚ କରିବେ। ତେଣୁକରି ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ବିଭିନ୍ନ ପ୍ରକାର ଯେଉଁ ବାବା କରୁଛନ୍ତି ଆଶ୍ରମ, ଇଲିଗାଲ ଜାଗାରେ କରୁଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ହେଉଛି ଜାଗାରେ କରୁଛନ୍ତି। ବାବାମାନେ ବିଭିନ୍ନ ଅଛନ୍ତି ବାବା, କିନ୍ତୁ ଏଭଳିଆ ବାବା ହେଉଛି ଆମେ ବିରଳ ବାବା ଥିଲେ।
ଯିଏକି ପୁଅ ନାଁରେ ବାପା।
ଆଉ ହେଉଛି ନିଜେ ହେଉଛି ବାପା ମଧ୍ୟ ହେଇଯାଉଥିଲେ, କାରଣ ହେଉଛି ବାବାଙ୍କ ଔରସରୁ ବିଭିନ୍ନ ପିଲା ଜାତ ହେଇଥିଲେ। ହଁ, ଇଏ ତ ହେଉଛି ଶୁଣନ୍ତୁ, ଯେଉଁ ସ୍ତ୍ରୀଙ୍କ ଔରସରୁ ବାବାଙ୍କ ଦ୍ୱାରା ହେଇଛନ୍ତି, ସେମାନେ ହିଁ ଜାଣିଛନ୍ତି ବାବାଙ୍କ ମଜା।
ହେଲା, ଆଉ କେଉଁ ପ୍ରକାର ମେଡ଼ିସିନ ଖାଇଥିବେ, କ'ଣ ଖାଇଥିବେ, ସିଏ ସେ ବିଷୟରେ ଜାଣିଥିବେ, କାରଣ ସେ ଭିତରକୁ ସେମାନଙ୍କର ଆଲାଉ ନଥିଲେ ନା, କେଉଁ ପ୍ରକାର କରିଥିବେ।
ଏବେ ଯେଉଁମାନେ ଏଇଠିକି ଆସିକି ପିଲା ଜନ୍ମ କରିଥିଲେ, ଯେଉଁ ମା ମାନେ, ସେମାନେ ତ ଏବେ ବଡ଼ କୋମାରେ ଥିବେ।
ଆଜ୍ଞା, ସେମାନଙ୍କର ପରିଚୟ ହେଉଛି ଲୋକଲୋଚନକୁ ଆଣିଲେ ଟିକେ ଭଲ ହୁଅନ୍ତା କେତେ ଜଣଙ୍କର, କାରଣ ସେମାନେ ତ ଆସିବା ଅବଶ୍ୟ ସେମାନେ ଆସିପାରିବେନି, ଯେହେତୁ ସେ ବାବାଙ୍କ ଅରସରୁ ରହିଥିବ ଆଜ୍ଞା। ହଁ, ସିଏ ତ ତଥାପି ଅଛନ୍ତି, ଆମର ଭିତରେ ଅଛନ୍ତି, ଗୁଗୁରେ ବାବାଙ୍କୁ ବିଶ୍ୱାସ କରୁଛନ୍ତି ଆଜି ବି ଯେ ବାବାଙ୍କ ଦ୍ୱାରା କିଛି ଆମର ପିଲାପିଲି ହେଇଯିବ, କିଛି ଗୋଟେ ମିରାକିଲ୍ ହେଇଯିବ, ଯେ ଆମେ କିଛି ହେଇଯିବ ବୋଲି ସେମାନଙ୍କର ଚିନ୍ତାଧାରା।
ତାହେଲେ ବାବାଙ୍କ ନାଁଟା ଆପଣଙ୍କ ଅନୁଯାୟୀ କ'ଣ ଦବା କଥା? ହଁ,
ବାବାଙ୍କ ନାମ ବୈକୁଣ୍ଠ ବାବା ତ ଆଉ।
ବୈକୁଣ୍ଠ ବାବା।
ହଁ, ତାଙ୍କର
ନାଇଁ, କେତେ ଜଣ କଣ୍ଡୁ ବାବା ବୋଲି କହୁଛନ୍ତି।
ହଁ, ଯେହେତୁ ସର୍ଟରେ କୁହାଯାଏ, ଯେହେତୁ ସିଏ ୟୁଜ୍ କରୁଥିଲେ ସବୁ କଣ୍ଡୋମ୍, କାରଣ କଣ୍ଡୁ ବାବା ମଧ୍ୟ ହେଇପାରିବ, ଡାକ ନାଁ ହେଇପାରିବ, ହେଲା, ସେଇଥିରେ ଯାହା ଆପଣ ନାଁ ଦେଇପାରିବେ, କିଛି ଅସୁବିଧା ନାହିଁ। ବିଭିନ୍ନ ଲୋକ ବିଭିନ୍ନ ନାଁ ଦେଇପାରୁଛନ୍ତି।
ଠିକ୍ ଅଛି।
Okay, thank.